ଟି-20 ୱାର୍ଲଡ କପ୍ ପୂର୍ବରୁ ଚିନ୍ତାରେ ରୋହିତ। ବିଶ୍ୱକପ୍ର ଏହି ନିୟମକୁ ନେଇ ବଢ଼ୁଛି ଟେନ୍ସନ୍। ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2024। ଏହି ମେଗା ଇଭେଣ୍ଟରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ନିଜ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ ଏବଂ ବିଶ୍ୱକପ୍ ପୂର୍ବରୁ ଚିନ୍ତାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ଏକ ନିୟମ ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି ଅଧିନାୟକ ରୋହିତ। ଏହି ନିୟମ ବିଶ୍ୱକପ୍ରେ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତା ଟି-20 ବିଶ୍ୱକପ୍ର ଦ୍ୱିତୀୟ ଫାଇନାଲ ପାଇଁ କୌଣସି ରିଜର୍ଭ ଡେ ରଖିନାହିଁ ଆଇସିସି। ପ୍ରଥମ ସେମିଫାଇନାଲରେ ରିଜର୍ଭ ଡେ ରହିଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ବ୍ୟବସ୍ଥା ନାହିଁ। ତେବେ ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଖେଳିବାର ସମ୍ଭାବନା ଖୁବ୍ ଅଧିକ ରହିଛି। ତେବେ ଏଭଳି ପରିସ୍ଥିତିରେ ରିଜର୍ଭ ଡେ ନ ରହିବା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ମ୍ୟାଚ୍ ପାଇଁ ଆଇସିସି ରିଜର୍ଭ ଡେ ପରିବର୍ତ୍ତେ 4 ଘଣ୍ଟା 10 ମିନିଟ୍ର ଅତିରିକ୍ତ ସମୟ ଦେଇଛି। କିନ୍ତୁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସେହି ଦିନ ହିଁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି ଆଇସିସି। ତେବେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଜୁନ୍ 27 ତାରିଖରେ ଖେଳାଯିବ। ଏହାପରେ ମାତ୍ର ଗୋଟିଏ ଦିନ ପରେ ଜୁନ୍ 29 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେବେ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖିବା ସମ୍ଭବ ହୋଇପାରିନାହିଁ। ମ୍ୟାଚ୍ ପାଇଁ ଅତିରିକ୍ତ 250 ମିନିଟ୍ ଦିଆଯାଇଛି। ଫଳରେ ଦଳକୁ ଲଗାତାର 2 ଦିନରେ ଖେଳିବା, ଭ୍ରମଣ କରିବା ଏବଂ ପରେ ଖେଳିବାକୁ ପଡ଼ିବ ନାହିଁ। ଏହି କାରଣରୁ ଆଇସିସି ଦ୍ୱିତୀୟ ସେମିଫାଇନାଲ ପାଇଁ ରିଜର୍ଭ ଦିନ ରଖିନାହିଁ। ତେବେ ବିଶ୍ୱକପ୍ର ଏହି ଦ୍ୱିତୀୟ ସେମିଫାଇନାଲ ଗୁଇନାରେ ଖେଳାଯିବ। ପ୍ରଥମ ସେମିଫାଇନାଲ ତ୍ରିନିଦାଦରେ ଅନୁଷ୍ଠିତ ହେବାକୁ ଥିବା ବେଳେ ବାର୍ବାଡୋସରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦି ବର୍ଷା ହେତୁ ମ୍ୟାଚ୍ ବାତିଲ ହୁଏ, ତେବେ ପଏଣ୍ଟ ଟେବୁଲକୁ ପହଞ୍ଚିବା ଦଳ ଏହି ସୁବିଧା ପାଇବ, ସେ ଫାଇନାଲରେ ପ୍ରବେଶ କରିବେ। ତେବେ ଏହା ଖେଳିବାର କୌଣସି ସମ୍ଭାବନା ନଥିବା ବେଳେ ହିଁ ମ୍ୟାଚ୍ ବାତିଲ ହେବ। କେବଳ ଆମ୍ପାୟାର ଏହା ଉପରେ ନିଷ୍ପତ୍ତି ନେଇପାରିବେ।